ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ଜସ୍ମିନ ହାଫ୍ ଡେ ଥିଲା, ସେଇଥିଲାଗି ଆମେ ନେଇ ଆସିଛୁ ଟିକେ ଜସ୍ମିନକି ବୁଲିବା ପାଇଁ। ତାର ଆଜି ବୁଲିବାକୁ ଟିକେ ମନ, ବୁଲିବାକୁ ମନ ଥିଲା। ଆଉ ତାର ଏଇଟା ହେଉଛି ଫେଭରାଇଟ୍ ମଲ୍। ଆଗରୁ ଏଠି ବିଗ୍ ବଜାର ଥିଲା, ଏବେ ଏଠି ରିଲାଏନ୍ସ ଅଛି। ତ ସେ ଟିକେ ଚାରିଆଡ଼େ ବୁଲିବାକୁ ଆସିଛି। ଚାଲନ୍ତୁ ଯିବା, ବୁଲିବା, କିଛି ସପିଂ କରିବା ଆଉ ଆସିବା। ଚାଲ ଚାଲ, ଯିବା ଯିବା, ଚାଲ। କେତେଟା ଆଣିଥିଲ ଆଗରୁ? ଆଣିଲୁ ପୋସ୍ତକ ବାଲା? ସେଇଟା କଣ ଧରିଛୁ ହାତରେ? ଚାଲ। ଆପଲ୍ ଏଠି କେତେ ଅଛି ରେଟ୍? ଆପଲ୍ ଆଜି ମୁଁ ଆଣିଛି 260 ଟଙ୍କା ଦେଇ କେଜି। ଦେଖିବା ଚାଲନ୍ତୁ। ଏଇଟା ହେଉଛି 249, ତ ଛୋଟ ଛୋଟ ସାଇଜ୍ ଟିକେ। ଏଇଟା 349,
ଆପେଲ ମୋର ମନେ ହଉଛି ଏବେ ଆପଲ ଖାଇଦେବି।
ଏଇଟା ବି 349।
ମନେ ହଉଛି ଏବେ ଆପଲ ଖାଇଦେବି।
କହିଦେ କହିଦେ, ଆମ ଘରେ ଥୁଆ ହେଇଛି ବହୁତ ସବୁ।
ଏଇଟା
ସମସ୍ତେ ଆପଲ୍ ଜୁସ୍ କରିକି ନଉଛୁ, ଏଇଟା ସେଇଟା। ଚାଲ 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 ଚାଲ। ଆମ ଘରେ ଖଜୁରୀ ହେଇଥିଲା।
ଛତୁ ଗୋଟେ 50 ଟଙ୍କା ହେଇଯାଇଛି ଛତୁ।
କଣ କାଇଁ କାଇଁ?
ଛତୁ। मामा इधर आओ, चलते हैं, आओ। आजा। मामा कहाँ है मामा? କିଟକାଟ ନବୁ?
ନାଇଁ, ଚାଲ ବାହାରେ ଖାଇବା।
ତୁ ଟିକିଲି କୁଆଡ଼େ ଗଳି ପଡ଼ିଲାଣି ମୁଣ୍ଡ।
ମୁଁ ଖୋଲିଲି ଏଇଟା ନବା।
ସେଟା ତ ତୋର ଅଛି।
ମୋର ନାହିଁ।
ପଡ଼ିଲା ପେନସିଲ୍, ଉଠା।
ମୋର ନାହିଁ, ମିଛ କଥା।
ରଖ, ରଖିଦେ।
ନାହିଁ।
କ'ଣ ନାହିଁ? ବଟଲ ଅଛି ବା ତୋର, ଏବେ ନେଇଥିଲୁ କିଣିକି। ମାମା କୁଆଡ଼େ ଗଲା?
ମନେ ବି ଉଡ଼ିକି କୁଆଡ଼େ ଗଲା।
ଡାକିଲୁ, ଡାକ, ଶୀଘ୍ର ଯିବା, ଡେରି ହେଲାଣି। ସପିଂ ସରୁନି, କ'ଣ କରିବେ? କୁଆଡ଼େ ଯାଇ ହଜିଗଲେଣି, ଏବେ ମୋତେ ତାକୁ ଖୋଜିବାକୁ ପଡ଼ିବ। କ'ଣ ହେଲା, କ'ଣ ହେଲା? ତମେ ନେଇଥିଲ ଏବେ ଗୋଟେ।
ସାମ୍ପୁ ଗୋଟେ ନେଇନଥିଲ? ହିମାଲୟ ସାମ୍ପୁ କିଣିକି ନେଇନଥିଲ? ଏବେ କିଣି ଦେଇଥିଲି ଗୋଟେ।
2 ଟଙ୍କାରେ ଡିସକାଉଣ୍ଟ କରୁନାହାନ୍ତି, କହୁଛନ୍ତି 2.5 ଟଙ୍କା। ଆମେ ବି ୟୁଜ୍ କରୁଛୁ। 2 ଟଙ୍କା। କଣ ହିମାଲୟ 5 ଟଙ୍କାର 2 ଟଙ୍କା ୟୁଜ୍ କରିବ।
ଏବେ ଗୋଟେ ସରିଲା। ଚାଲ।
ମୁଁ ଖାଇ।
ଏବେ ଆମେ ରିଲାଏନ୍ସ ସ୍ମାର୍ଟରୁ ବାହାରିକି ଆସିଲୁ ଆଉ ଏବେ ଆମେ ଯାଉଛୁ ଦେଖିବାକୁ ବୟନିକା ଶାଢ଼ୀ ମାଆଙ୍କ ପାଇଁ, କାରଣ ମା ବାପା ଦୁଇ ଜଣଙ୍କର ବାର୍ଥଡ଼େ ଆମେ ଗୋଟେ ଦିନ ସେଲିବ୍ରେଟ୍ କରୁ। ସେଇଟା ଆକ୍ଚୁଆଲି ବାପାଙ୍କ ବାର୍ଥଡ଼େ, କିନ୍ତୁ ମାଆଙ୍କ ପାଇଁ ବି ସେଲିବ୍ରେଟ୍ କରାଯାଏ, କାରଣ ଆମ ଘର ପରିବାରକୁ ଏକାଠି ରଖିବାରେ ମା ଆଉ ବାପାଙ୍କର ବହୁତ ବଡ଼ ଅବଦାନ। ଆଉ ଯଦି ଆଜି ଆମେ ଭଲରେ ଅଛୁ, ବାପା ମାଆଙ୍କ ପାଇଁ ଅଛୁ। ଆଉ ପୁରା ଏତେ ବଡ଼ ପରିବାର, ତାଙ୍କ ଭାଇ ଭଉଣୀ ସମସ୍ତଙ୍କୁ ନେଇ ବାପା ଏକାଠି ରଖିଛନ୍ତି। ବାପା ମାଆଙ୍କ ବାର୍ଥଡ଼େ ପାଇଁ ମାମି ଆସିଛି ଶାଢ଼ୀ କିଣିବାକୁ। ତାର ମନେ ପଡ଼ିଗଲା ଅଳ୍ପ ଦିନ ରହିଲା ବାର୍ଥଡ଼େ, ତ ଶାଢ଼ୀଟା କିଣିନେବା ଯାହା ବି ହେଲେ। ମୁଁ ତାକୁ କହୁଥିଲି ପରେ ଆସିବା ନେବା ପାଇଁ, କିନ୍ତୁ ସେ ଶୁଣୁନଥିଲା ମୋ କଥା। ଆଉ ଚାଲିଲୁ ଦେଖିବାକୁ ଶାଢ଼ୀ ଏଠି, କିନ୍ତୁ ମନକୁ ଗଲାନି। ତାପରେ ଏଠି ଆସି ଦେଖିଲୁ ଗୋଟେ ନବକୋଟି ପାଟ, ଯେଉଁଟାକି ଥିଲା ଗ୍ରୀନ୍ କଲର୍ର।
ବ୍ଲୁ କଲର୍ ଅଛି କି? ଏଇଟା କେତେ ଅଛି ପ୍ରାଇସ୍?
ଆଉ ଗୋଟେ ବ୍ଲୁ କଲର୍ ବି ଏବେ ଦେଖେଇବେ ସେ, ତାଙ୍କୁ କୁହାହେଇଛି, ସେ ଦେଖାଉଛନ୍ତି ବ୍ଲୁ କଲର୍ର ଶାଢ଼ୀ। ଦୁଇଟା ଯାକ ଶାଢ଼ୀ ପସନ୍ଦ ହେଲା, କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ବ୍ଲୁ କଲର୍ଟା ନା, ଏଇଟା ମାଆଙ୍କର ଥିଲା ବହୁତ ଦିନ।
ମାର ଏମିତି
ଆମେ ଯେତେବେଳେ ଛୋଟ ହେଇଥିଲୁ ମାଆଙ୍କର ଦେଖିଥିଲୁ ଏଇ ଶାଢ଼ୀ ଗୋଟେ ଥିଲା। ଆଉ ମାଆଙ୍କୁ ତାପରେ ଫୋନ୍ କଲି, କହିଲି ମା କେଉଁ ଶାଢ଼ୀ ନେବା? ମା ସେଠୁ କହିଲେ ନାଇଁ ନାଇଁ, ତୁମେ ଗୋଟେ କାମ କର, ମୋ ପାଇଁ କଟନ୍ ଶାଢ଼ୀ ଆଣ, ଯେଉଁଟା ମୁଁ ୟୁଜ୍ କରିପାରିବି, ପିନ୍ଧିପାରିବି। ମାମି ତାର ଚଏସ୍ କରିକି କଟନ୍ ଶାଢ଼ୀ ଆଣିଲା। ଆଣିକିରି ଆମେ ଘରକୁ ବାହାରୁଛୁ ଆସିବା ପାଇଁ, ଏତିକି ବେଳେ ଆଉ ଗୋଟେ ଶାଢ଼ୀ ମାମିର ପସନ୍ଦ ଆସିଗଲା, ମାନେ ଟିକେ ଭଲ କ୍ୱାଲିଟିର ଥିଲା ଆଉ ସେଇଟା ପସନ୍ଦ ଆସିଗଲା, ସେଥିଲାଗି ମାମି ତାକୁ ଧରିକି ଆସିଲା। ଆଉ ଏମିତି କିଣାକିଣି ସରିଲା। ଆଉ ଜନ୍ମଦିନ ପାଇଁ ପ୍ରତିବର୍ଷ ମାମି ଯାଇ ମାଆଙ୍କ ପାଇଁ ଶାଢ଼ୀ କିଣେ, ଆଉ ବାପାଙ୍କର ପ୍ୟାଣ୍ଟ ସାର୍ଟ ବି କିଣା ହୁଏ। ବାପାଙ୍କ ପ୍ୟାଣ୍ଟ ସାର୍ଟ କାଲିକି ପରଦିନ କିଣା ହେବ। ଏଇ ଶାଢ଼ୀ ଫାଢ଼ୀ ସବୁ ଦେଖାଦେଖି ସାରିକି ଆମେମାନେ ବାହାରୁଛୁ, ଆମେ ଘରକୁ ଯିବୁ, କିନ୍ତୁ ମାମିର ମନ ଭରୁନି, ବିଲିଂ କାଉଣ୍ଟର ଯାଇ ବିଲ୍ କରୁଛି। ଆମେ ବିଲ୍ କରିସାରି ଆମେ ଘରକୁ ଯିବୁ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଥିପାଇଁ ରହିଲି, ବାଏ, ଗୁଡ଼୍ ନାଇଟ୍।